ରୋମାଞ୍ଚକର ମ୍ୟାଚ୍ ଆଉ ମାଇକେଲ ବ୍ରେସ୍‌ଓ୍ବେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ବଢ଼ାଇଲା ହାର୍ଟବିଟ୍। 349 ରନ୍ କରିଥିବା ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ କି ନାହିଁ ତାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। କିନ୍ତୁ ଶେଷ ଓଭରରେ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା ମ୍ୟାନ୍ ଇନ୍ ବ୍ଲୁ। ହାଇଦ୍ରାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 350 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖାଯାଇଥିଲା ଭାରତ ପକ୍ଷରୁ। ନ୍ୟୁଜିଲାଣ୍ଡ ଶେଷ ଯାଏ ଲଢ଼େଇ କରୁଥିଲା। ଆଉ ଗୋଟିଏ ସମୟରେ ନ୍ୟୁଜିଲାଣ୍ଡ 131 ରନ୍ରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଗଲା। ତେବେ ସପ୍ତମ ସ୍ଥାନରେ ଆସିଥିବା ମାଇକେଲ ବ୍ରେସ୍‌ଓ୍ବେଲଙ୍କ ଲଢୁଆ ଇନିଂସ ମ୍ୟାଚ୍କୁ ରୋମାଞ୍ଚକର ସ୍ଥିତିକୁ ଆଣିଥିଲା। ତାଙ୍କ ସାଥ ଦେଇଥିଲେ ମିଚେଲ ସାଣ୍ଟନର। ଏପରିକି ସାଣ୍ଟନର ଆଉଟ୍ ହେବା ପରେ ବି ବ୍ରେସ୍‌ଓ୍ବେଲଙ୍କ ଆକ୍ରମଣ ଜାରି ରହିଥିଲା। କିନ୍ତୁ ଶେଷ ଓଭରରେ ନ୍ୟୁଜିଲାଣ୍ଡ ଜିତିବାକୁ 20 ରନ୍ ଥିଲା ଆଉ ଶାର୍ଦ୍ଦୁଲ ଠାକୁର ବୋଲିଂ ପାଇଁ ଆସିଲେ। ପ୍ରଥମ ବଲ୍ରେ ଛକା ମାରି ବ୍ରେସ୍‌ଓ୍ବେଲ ରୋମାଞ୍ଚକୁ ବଢ଼ାଇଦେଲେ। ହେଲେ ଦ୍ୱିତୀୟ ବଲ୍ରେ ୟର୍କର ଆଗରେ ବିଫଳ ହେଲେ। ଶେଷରେ 140 ରନ୍ କରି ଆଉଟ୍ ହେଲେ ବ୍ରେସ୍‌ଓ୍ବେଲ ଆଉ ମ୍ୟାଚ୍ ଜିତିବାରେ ସଫଳ ହେଲା ଟିମ୍ ଇଣ୍ଡିଆ। ହାଇଦ୍ରାବାଦରେ ଗର୍ଜିଲା ଟିମ୍ ଇଣ୍ଡିଆ ଓପନର ଶୁଭମନ ଗିଲଙ୍କ ବ୍ୟାଟ୍। ନ୍ୟୁଜିଲାଣ୍ଡ ବିପକ୍ଷ।